ପୁରୀ ଆଇନଜୀବୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପତ୍ନୀ ନିବେଦିତା ହିଁ ହତ୍ୟାର ମାଷ୍ଟର ମାଇଣ୍ଡ। ସ୍ୱାମୀଙ୍କ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେବା ନିଶାରେ ସୁପାରି ଦେଇ ସେ ଭିଆଇଛନ୍ତି ଏଭଳି କାଣ୍ଡ। ନିବେଦିତାଙ୍କ ସହ ମୋଟ 8 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ।
ପ୍ରୋବ୍ଲେମ୍ ନଥିଲା ଆଜ୍ଞା। ଜାଗା ଯେତେବେଳେ କିଣିଲେ ମୁଁ ତାଙ୍କ ସାଙ୍ଗରେ ଥିଲି, ଆମେ 2 ଜଣ ଥିଲୁ। କାହା ସାଙ୍ଗେ ଶତ୍ରୁତା କଥା ସେ ମୋ ସାଙ୍ଗରେ କେବେ ଡିସ୍କସନ୍ କରିନାହାନ୍ତି।
ଘର ଢିଙ୍କି କୁମ୍ଭୀର। ପୁରୀ ଆଇନଜୀବୀ ଚନ୍ଦନ ବେହେରାଙ୍କ ଶତ୍ରୁ ଅନ୍ୟ କେହି ନୁହେଁ, ବରଂ ନିଜ ପତ୍ନୀ ନିବେଦିତା, ଯାହାର ଆଜି ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଛି ଶଙ୍ଖା ସିନ୍ଦୁର। ଗିରଫ 3 ହତ୍ୟାକାରୀଙ୍କୁ ଜେରା ବେଳେ ହାସଲ କରିଥିବା ଚାଞ୍ଚଲ୍ୟକର ତଥ୍ୟରେ ଚକିତ ହୋଇଛି ପୋଲିସ। ମୃତ ଚନ୍ଦନଙ୍କ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେବା ନିଶା ଘାରିଥିଲା ପତ୍ନୀ ନିବେଦିତାଙ୍କୁ। ଏପରିକି ଚନ୍ଦନ ବଞ୍ଚିଥିବା ଅବସ୍ଥାରେ ନିବେଦିତା ନୋଟାରୀ ପାଖରେ ଏକ ଏଗ୍ରିମେଣ୍ଟ କରି ଲିଟୁ ଓରଫ ନରେନ୍ଦ୍ର ଦାସ ନାମକ ବ୍ୟକ୍ତିଙ୍କୁ ତାଙ୍କ ଅଭିଭାବକ ଏବଂ ପାୱାର ଅଫ୍ ଆଟର୍ଣ୍ଣି ରଖିଥିଲେ। ଏହାପରେ ଡିସେମ୍ବର 20ରୁ ଜାନୁଆରୀ 5 ତାରିଖ ମଧ୍ୟରେ ରଚିଥିଲେ ସ୍ୱାମୀଙ୍କ ମର୍ଡର ପ୍ଲଟ୍। 5 ତାରିଖରେ ନିବେଦିତା ରାଉରକେଲା ଚାଲିଯିବା ପରେ ସୁପାରି ନେଇଥିବା ଜଗା, କପିଳା ଓ ବରଜୁ ମିଶି ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରିଥିଲେ ଚନ୍ଦନକୁ।
ସେ ୱାଇଫ୍ ଏ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି। ସେ ଫ୍ରିକ୍ୱେଣ୍ଟଲି ପୁରୀ ଆସୁଥିଲେ without the knowledge of the husband. Proof ପାଇଲୁ ସେ ରହିବାର। ସେ ଆସିକି 15 ଦିନ ଆଗରୁ ରହିଛନ୍ତି, 20 ତାରିଖରୁ 5 ତାରିଖ ଯାଏଁ ରହିକି ଏ କନସ୍ପିରେସିଟା ହ୍ୟାଚ୍ କରିଛନ୍ତି। ତା ଦେହରେ ଲିଟୁକୁ ସେ ୟୁଜ୍ କରିଛନ୍ତି ଏବଂ ଯେହେତୁ ଲିଟୁ ପାଖରେ 3 ଜଣ ଥିଲେ, ସେଇମାନେ ଯେଉଁଟା କାମ କରିଛନ୍ତି, ଏଇ 3 ଜଣ କରିଛନ୍ତି।
ଗତ 8 ତାରିଖ ଦିନ ଚନ୍ଦନ ବେହେରାଙ୍କୁ ତାଙ୍କ ହୋଟେଲ ନିକଟରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ବ୍ୟବସାୟ ଓ ଜମିଜମା ବିବାଦକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ପତ୍ନୀ ନିବେଦିତାଙ୍କ ଉପରେ ଥିଲା ଅଧିକ ସନ୍ଦେହ। ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ବି ସୃଷ୍ଟି ହୋଇଥିଲା। ରହସ୍ୟ ଉନ୍ମୋଚନ ସହ ହତ୍ୟାକାରୀଙ୍କୁ ଧରିବାରେ ପୋଲିସର ବିଳମ୍ବକୁ ନେଇ ପୁରୀରୁ ଆରମ୍ଭ ହୋଇଥିବା ଆଇନଜୀବୀଙ୍କ ଆନ୍ଦୋଳନ ସାରା ରାଜ୍ୟକୁ ବ୍ୟାପିଥିଲା। ଶେଷରେ ଘଟଣାର ମାଷ୍ଟର ମାଇଣ୍ଡ ଓ ହତ୍ୟାକାରୀଙ୍କ ସହ 8 ଜଣଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି ପୁରୀ ପୋଲିସ। ତା ସହ ମାମଲା ପଛରେ ଥିବା ଅନ୍ୟ ଦିଗଗୁଡ଼ିକର ମଧ୍ୟ ଛାନଭିନ ଚାଲିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ ଗୋଟେ ଅନକନଫର୍ମ ସୋର୍ସରୁ ଆସୁଛି ଯେ Nivedita was associated with one advocate, ସେଟାକୁ ଆମେ ଭେରିଫାଇ କରୁଛୁ। ସେକେଣ୍ଡ ହେଲା ଆପଣଙ୍କର ଏଠି ଯେଉଁ ପ୍ରପର୍ଟି ଆକ୍ୱିଜିସନ୍ ହେଇଥିଲା, ସେ ପ୍ରପର୍ଟି ଆକ୍ୱିଜିସନ୍ର what was the modality, how much has been paid, what was being done, ସେଇଟା ଗୋଟେ। ଆଉ ଥାର୍ଡ଼ ହେଉଛି ଆପଣଙ୍କର ଯେ କୃଷ୍ଣ ଯେଉଁ ଅଫିସଟାକୁ ସମ୍ଭାଳୁଥିଲା ଭୁବନେଶ୍ୱରରେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିଖାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।